ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ବନ୍ଧୁମାନେ ଦେଖନ୍ତୁ, ବହୁତ ସାରା ପିଲା ଯେତେବେଳେ କଣ୍ଟ୍ରାକ୍ଚୁଆଲ୍ ଉଚ୍ଛେଦ ହେବ ବୋଲି ଯେତେବେଳେ ଆମେ କହିଥିଲୁ ଏବଂ ଆପଣମାନେ ଦେଖିଥିବେ ଯିଏକି ସଭାପତି ଅଛନ୍ତି ବିଜୟ ମଲ୍ଲ ସାର୍ ମଧ୍ୟ ସେଦିନ ରାତିରେ କେମିତି ଆପଣଙ୍କର ପ୍ରକାଶ କଲେ ଯେ ଯାହାକି ଅନଅଫିସିଆଲି ସବୁ କଥା ସେମାନେ ଜାଣିସାରିଛନ୍ତି, ବାକି ଅଫିସିଆଲି ନ୍ୟୁଜ୍ ଆନାଉନ୍ସମେଣ୍ଟ ବାକି ଅଛି। ମୁଁ ଆପଣଙ୍କୁ ଦେଖେଇବି ଆଜି ବହୁତ ପେପର ଆର୍ଟିକଲ୍ ଅଛି। ପେପର ଆର୍ଟିକଲରେ ମଧ୍ୟ ପୁରାପୁରି ସ୍ପଷ୍ଟ ଭାବରେ ସୂଚନା ଦିଆଯାଇଛି। ମୁଁ ଆପଣଙ୍କୁ ପେପର ଆର୍ଟିକଲ୍ ବି ଦେଖେଇବି, ଠିକ୍ ଅଛି। କିନ୍ତୁ ଆପଣମାନେ କିଛି ଜଣ ଅଛନ୍ତି ଯେଉଁମାନେ କି କହିଥିଲେ ଯେ ସାର୍, 22 ତାରିଖରେ କ୍ୟାବିନେଟ୍ ମିଟିଂ ବସିଥିଲା, ତେଣୁ ଆପଣ କେମିତି କହିପାରୁଛନ୍ତି ପୁଣି 30 ତାରିଖରେ କ୍ୟାବିନେଟ୍ ମିଟିଂ ଅଛି ବୋଲି ଏବଂ କେମିତି ଆପଣ କହିପାରୁଛନ୍ତି ଯେ 30 ତାରିଖରେ କ୍ୟାବିନେଟ୍ ମିଟିଂ ଅଛି ବୋଲି ଏବଂ କ୍ୟାବିନେଟ୍ ମିଟିଂରେ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ କଥା ଆଲୋଚନା ହେବ ବୋଲି? ମୁଁ ଆପଣଙ୍କୁ ପ୍ରମାଣ ଦେଖେଇବି। ପ୍ରଥମରେ ଦେଖନ୍ତୁ, ଇଏ ରହିଛି କ୍ୟାବିନେଟ୍ ମିଟିଂ ପାଇଁ 28/9/2022 6ଟା 15ର ଆପଣଙ୍କର ଚିଠି, ଯେଉଁଥିରେ କି ଆପଣ ଦେଖନ୍ତୁ 29/9 ଅର୍ଥାତ୍ ଥର୍ସଡେ ବା ଗତକାଲି ଆପଣଙ୍କର ଯେଉଁ ମିଟିଂ ହେଇଥିଲା ଗୁରୁବାର, ଯାହାକି 11ଟା ବେଳେ ଗୋଟିଏ ହେଇଥିଲା କନଫରେନ୍ସ ହଲ୍ର ସେକେଣ୍ଡ ଫ୍ଲୋରରେ, 4ଟା ବେଳେ ହେଇଥିଲା କନଫରେନ୍ସ ହଲ୍ରେ ଏବଂ 5ଟା 6ଟା ଏମିତି ଆପଣଙ୍କର ମିଟିଂ ହେଇଥିଲା 29 ତାରିଖରେ। ମୁଁ ଆପଣଙ୍କୁ କହିଥିଲି ଯେ 30 ତାରିଖରେ ପୁଣି କ୍ୟାବିନେଟ୍ ମିଟିଂ ଅଛି। ଦେଖନ୍ତୁ, ଇଏ ହେଉଛି 30 ତାରିଖରେ କ୍ୟାବିନେଟ୍ ମିଟିଂ ପାଇଁ ପୁରାପୁରି ଦିନ ଆଉ ସମୟ ଏବଂ କ'ଣ ସବୁ ଆଲୋଚନା ହେବ ସେ ବିଷୟରେ ଆଲୋଚନା ଅଛି ବା ଏଠି ପୁରା ମେନସନ୍ ଅଛି। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଏବଂ ଆପଣମାନେ କହିଥିଲେ ଯେ 22 ତାରିଖ କ୍ୟାବିନେଟ୍ ମିଟିଂ ହେଲା, ତାର 8 ଦିନ ମଧ୍ୟରେ ପୁଣି ଥରେ କେମିତି ଆପଣଙ୍କର କ୍ୟାବିନେଟ୍ ମିଟିଂ ହେବ? ତେଣୁ ପ୍ରମାଣ ଆପଣମାନେ ଦେଖିପାରୁଛନ୍ତି। ଦେଖନ୍ତୁ, 30/9/2022, ମୁଁ ଆପଣଙ୍କୁ ପେପର ଆର୍ଟିକଲ ବି ଦେଖେଇଦେବି। 10ଟା 30ରେ ଆଜି କ୍ୟାବିନେଟ୍ ମିଟିଂରେ follow up review on the progress of construction MLA quarters and government quarter, MLA ଆଉ ଗଭର୍ଣ୍ଣମେଣ୍ଟର କ୍ୱାର୍ଟର ବିଷୟରେ ଆଲୋଚନା ହେବ ଥାର୍ଡ଼ ଫ୍ଲୋର କନଫରେନ୍ସ ହଲ୍ରେ। 11ଟା 15ରେ ସିଲେକ୍ସନ୍ କମିଟି ମିଟିଂ ହେବ। 12ଟା 30ରେ follow up review on the progress of sport infrastructure ବିଷୟରେ ଆଲୋଚନା ହେବ ଏବଂ ଆଜି 5ଟା ବେଳେ କ୍ୟାବିନେଟ୍ ମିଟିଂ ହେବ କ୍ୟାବିନେଟ୍ ରୁମ୍ରେ। ଆପଣ ଦେଖନ୍ତୁ, ପୁରାପୁରି ଏଠି ଅଛି, 1 ତାରିଖ ପାଇଁ ବି ମଧ୍ୟ କ'ଣ ଅଛି, 2 ତାରିଖ, 6 ତାରିଖ, ଏମିତି ସବୁ ଡିଟେଲ୍ସରେ ଅଛି। ବାକି ଏବେ ପ୍ରଶ୍ନବାଚୀ ହେଲା ଯେ କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ ହେବ ବୋଲି କେଉଁଠି ଅଛି? ମୁଁ ଆପଣଙ୍କୁ ଦେଖେଇବି। ଏଇଠି ଦେଖନ୍ତୁ, ପୁରାପୁରି ଆଜିର ପେପର ଆର୍ଟିକିଲ୍, ଆଜି କ୍ୟାବିନେଟ୍ରେ ବଡ଼ ଘୋଷଣା, ଭୁବନେଶ୍ୱର 29/9। ଇଏ ଦେଖନ୍ତୁ ଆପଣଙ୍କର ଯାହାକି ପେପର ଆର୍ଟିକିଲ୍, ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ଶୁକ୍ରବାର ବସିବ, ଅର୍ଥାତ୍ ଆଜି ବସିବ। ଶୁକ୍ରବାର ସନ୍ଧ୍ୟା ପ୍ରାୟ 5ଟା ବେଳେ, ଅର୍ଥାତ୍ ଆଜି 5ଟା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହେବ ଏବଂ ଏଥିରେ ପୁରା ସ୍ପଷ୍ଟ ଭାବରେ ମଧ୍ୟ ମେନସନ୍ ଅଛି ଯେ କଣ୍ଟ୍ରାକ୍ଚୁଆଲ ଏବୋଲିସ୍ କଥା ଆଜି ଯାହାକି ପ୍ରକାଶ ପାଇବ। ଦେଖନ୍ତୁ, ଏଥିରେ ଅର୍ଥ ବିଭାଗ କଥା, ଫାଇନାନ୍ସ ଡିପାର୍ଟମେଣ୍ଟ କଥା, ସାଧାରଣ ପ୍ରଶାସନ, ଜେନେରାଲ ଆଡମିନିଷ୍ଟ୍ରେସନ, ଆଇନ, ଲ, ଜଳ ସମ୍ପଦ, ୱାଟର ଡିପାର୍ଟମେଣ୍ଟ ସମେତ ବିଭିନ୍ନ ବିଭାଗର କେତେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବରେ ମୋହର ବାଜିବା ସମ୍ଭାବନା ଅଛି। ତେବେ ସବୁଠାରୁ ବଡ଼ କଥା ଦେଖନ୍ତୁ, ଚୁକ୍ତିଭିତ୍ତିକ କର୍ମଚାରୀଙ୍କ ପାଇଁ ମଧ୍ୟ କିଛି ବଡ଼ ଘୋଷଣା ଆଜି ହେବ। ପ୍ରାୟ 8ରୁ 10ଟି ପ୍ରସ୍ତାବ କ୍ୟାବିନେଟ୍ରେ ଅନୁମୋଦନ ହୋଇପାରେ। ଆପଣମାନେ ୟାର ପୂର୍ବ ଦିନ ଦେଖିଥିବେ ଯେ 22 ତାରିଖରେ ଯେଉଁ କ୍ୟାବିନେଟ୍ ମିଟିଂ ହେଇଥିଲା, ସେହି କ୍ୟାବିନେଟ୍ ମିଟିଂରେ ଆପଣଙ୍କର 33ଟି ପ୍ରସ୍ତାବକୁ ମୋହର ବାଜିଥିଲା। ଆଜି ଆପଣଙ୍କର ପାଖାପାଖି ଦେଖନ୍ତୁ 8-10ଟି ପ୍ରସ୍ତାବକୁ ମୋହର ବାଜିବ, ଯେଉଁଥିରେ କଣ୍ଟ୍ରାକ୍ଚୁଆଲ ଆଜି ସବୁଠାରୁ ବଡ଼ କଥା ବୋଲି ଆପଣମାନେ ଜାଣନ୍ତି, କାରଣ ସଭାପତି ଯିଏ ଅଛନ୍ତି ଏବଂ ଯେଉଁମାନେ ବି ଆଗୁଆ ଧାଡ଼ିରେ ଅଛନ୍ତି ଜାଣନ୍ତି ଆପଣମାନେ ଆଜି ଏତେ ଦିନ ହେଲା ସଂଗ୍ରାମ କରି ଆସିଛନ୍ତି, ଆଜି ଫାଇନାଲ୍ ଡିସିସନ୍ ଆସୁଛି। ତେବେ ଅଳ୍ପ ସମୟର ଅପେକ୍ଷା ପରେ ଆପଣଙ୍କୁ ମୁଁ ଜଣାଇବି। ଯେଉଁ ପିଲାମାନେ ଯେ କହିଥିଲେ ଯେ ସାର୍, ଆପଣ ଭୁଲ କହୁଛନ୍ତି, ଆଜି କ୍ୟାବିନେଟ୍ ମିଟିଂ ନାହିଁ, ସେମାନଙ୍କ ପାଇଁ ଏ ଭିଡ଼ିଓ ରହିଲା। ଏବଂ କଣ୍ଟ୍ରାକ୍ଚୁଆଲ ଏବୋଲିସ୍ କଥା ମଧ୍ୟ ଆଜି ଯେଉଁ କଥା ଉଠିଛି, ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଆପଣମାନେ ଏବେ ବିଶ୍ୱାସ କରିବେ। ତେବେ ସବୁବେଳେ authentic, genuine, with proper data, with proper evidence ଏବଂ ଜେନ୍ୟୁନ୍ ଅଥେଣ୍ଟିସିଟି ଇନଫର୍ମେସନ୍ ସହିତ ଭିଡ଼ିଓ ପାଇବା ପାଇଁ ଆଜି ହିଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।